ବଢ଼ିଆ କ୍ୟାରେକ୍ଟରଟି ମୋତେ ମିଳିଛି। ଆଉ ରହିଲା କଥା, ଝିଲିଙ୍କ ସହିତ ମୁଁ ଆଗରୁ ସ୍କ୍ରିନ୍ ସେୟାର କରିସାରିଛି, ବଟ୍ ଅମଳାଙ୍କ ସହିତ ଫାର୍ଷ୍ଟ ଟାଇମ୍ ମୁଁ ସ୍କ୍ରିନ୍ ସେୟାର କରିବି। ଆଉ ମୁଁ ଆଶା ଯେ ଦର୍ଶକମାନଙ୍କୁ ନିହାତି ପସନ୍ଦ ଆସିବ ଆମ ତିନି ଜଣଙ୍କ କେମିଷ୍ଟ୍ରି।
ମୁଁ ତ ନାଟକ ନାଁ ଦେଇକି ବାଜିବଲ ସାହାନାଇ ମୋର ଯାତ୍ରାରେ, ସେଥିରେ ସୁପରହିଟ୍ ହେଇଥିଲା। ତେଣୁ ମୁଁ ସେଇ କନସେପ୍ଟକୁ ନେଇକରି ଏ ସିନେମା କରୁଛି, ବାଜିବଲ ସାହାନାଇ।
ଭେଟଣା ବାଲାଜୀ ନିର୍ଦ୍ଦେଶକ ପ୍ରଯୋଜକ ଆସିଛନ୍ତି ମୋତେ ଭେଟେଇ ଦେବା ପାଇଁ। ସେମାନେ ଯାହା ରଖିଛନ୍ତି ମୋ ପାଇଁ, ମୁଁ ଆଶା କରୁଛି ମୁଁ ଉପଯୁକ୍ତ ବ୍ୟକ୍ତି ବୋଲି ମୋ ପାଇଁ ଏଇଟା ସେମାନେ ସିଲେକ୍ଟ କରିଛନ୍ତି। ତେଣୁ ମୁଁ ଚେଷ୍ଟା କରିବି ସେ କ୍ୟାରେକ୍ଟରଟିକୁ ଖୁବ୍ ଭଲ ଭାବରେ କରିବା ପାଇଁ। ଦେଖାଯାଉ ଜଗନ୍ନାଥଙ୍କର କ'ଣ ଆଶୀର୍ବାଦ ଅଛି, ଲକ୍ଷେଶ୍ୱରଙ୍କର କ'ଣ ଆଶୀର୍ବାଦ ଅଛି। ଆଜି ଏଇ ଲକ୍ଷେଶ୍ୱରରେ ଯେଉଁ ଶୁଭ ମୁହୂର୍ତ୍ତ ହେଲା ବାଜିବୋଲ ସାହାନାଇ RJD ପ୍ରଡକ୍ସନର, ଏବଂ ଜନ୍ମଜୟ ବାବୁ ହେଉଛନ୍ତି ତା'ର ପ୍ରଯୋଜକ, ନିର୍ଦ୍ଦେଶକ ଆଶୁତୋଷ ମହାପାତ୍ର। ସେମାନେ ଚଏସ୍ କରିଛନ୍ତି ଯେଉଁ ଷ୍ଟୋରିଟିକି, ମୋର ମୁଖ୍ୟ କହିବା କଥା ଯେ କାହାଣୀ ହେଉଛି ବଡ଼ ଜିନିଷ।
ମାନେ ଆକ୍ଚୁଆଲି ବହୁତ ଦିନ ପରେ ଗୋଟେ ଓଡ଼ିଆ ନାଁଟି ଶୁଣିବାକୁ ମିଳିଲା। ଚଳଚ୍ଚିତ୍ର ନାଁ ବାଜିବୋଲ ସାହାନାଇ, ବହୁତ ବଢ଼ିଆ ଲାଗୁଛି ଏ ନାଁଟା ଶୁଣିଲେ। ଓଡ଼ିଶାରେ ତ ନାଁଟା ନିଶ୍ଚିତ ଲୋକମାନଙ୍କ ମନରେ ବହୁତ ଆଦୃତ, ମାନେ ଲୋକମାନଙ୍କ ମନ ଭିତରେ ବହୁତ ଶିହରଣ ସୃଷ୍ଟି କରିବ ଯେ ପ୍ରକୃତରେ ଚଳଚ୍ଚିତ୍ର କ'ଣ ହେଇଥିବ, ଲୋକମାନଙ୍କର ମାନେ ଚାହିଁବେ ଯିବା ପାଇଁ ସିନେମାଟି ଦେଖିବା ପାଇଁ। ଆଉ ଏଇ ଚଳଚ୍ଚିତ୍ରର ନିର୍ଦ୍ଦେଶନା, କାହାଣୀ, ଚିତ୍ରନାଟ୍ୟ ଆଶୁତୋଷ ମହାପାତ୍ର। ମୋ ଜାଣିବାରେ ଆଶୁତୋଷ ମହାପାତ୍ର ଗୋଟେ ଭେରି ଗୁଡ୍ ଆର୍ଟିଷ୍ଟ। ମୋ ସାଙ୍ଗରେ ସେ ଯେତେଟା ସିନେମା ଆଉ ସିରିଏଲରେ ଅଭିନୟ କରିଛି, ଗୋଟେ ଦମଦାର ଆର୍ଟିଷ୍ଟ, ବହୁତ ଭଲ ଅଭିନୟ କରିଛି ସେ। ଯେଉଁ ମାନେ ତାକୁ ଭିଲିଆନ୍ ରୋଲ୍ ଦିଆଯାଉ କି ହିରୋ ରୋଲ୍ ଦିଆଯାଉ କି ତାକୁ କୌଣସି ପ୍ୟାଥେଟିକ୍ ରୋଲ୍ ଦିଆଯାଉ, ଅତି ସୁନ୍ଦର ଭାବରେ ସେ ଦର୍ଶକ ସାମ୍ନାରେ ଉପସ୍ଥାପନା କରିପାରେ। ବହୁତ ବଢ଼ିଆ ଲାଗେ ତା ସହିତ ଆକ୍ଟିଂ କରିବା ପାଇଁ, ମୋତେ ମଜା ଲାଗେ।
ଜୟ ଜଗନ୍ନାଥ। ମୁଁ ବୈଭବୀ ପ୍ରିୟଦର୍ଶିନୀ ଆଉ ମୁଁ ଭାଉଜ କ୍ୟାରେକ୍ଟର କରୁଛି ବାଜିବୋଲ ସାହାନାଇ ଚଳଚ୍ଚିତ୍ରରେ। ଆଉ ମୁଁ ତ ବହୁତ ଉତ୍ସାହିତ ଅଛି, ଯେହେତୁ ମୋର ଏଇଟା ଫାଷ୍ଟ ଚଳଚ୍ଚିତ୍ର ଆଉ ମୋତେ ବହୁତ ଖୁସି ବି ଲାଗୁଛି। ଆଜି ଫାଷ୍ଟ ପହଞ୍ଚିଛି, ସମସ୍ତଙ୍କ ସହ ମିଶିଛି।
ମୋ ନାଁ ତପସ୍ୱିନୀ। ମୋତେ ଯେଉଁ କ୍ୟାରେକ୍ଟର ମିଳିଛି ହିରୋଇନର ଭଉଣୀ କ୍ୟାରେକ୍ଟର, ମୁଁ ବହୁତ ଏକ୍ସାଇଟେଡ଼ ଅଛି, ଖୁସି ଅଛି ଆଉ ଆଶା କରିବି ମୁଁ ଆପଣଙ୍କୁ ବେଷ୍ଟ ଦେବାକୁ।
And this is my first movie. ମୋର ଏ ମୁଭିରେ ବହୁତ ଭଲ କ୍ୟାରେକ୍ଟର ଅଛି, ସପୋର୍ଟିଂ କ୍ୟାରେକ୍ଟର, ଭଉଣୀର କ୍ୟାରେକ୍ଟର ଅଛି ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼ ଅଛି ମୁଭି କରିବା ପାଇଁ ଆଣ୍ଡ ମୋର ବେଷ୍ଟ ଦେବି।
ବାଜିବୋଲ ସାହାନାଇ ନାଁ ଅନୁସାରେ ତ ଆପଣମାନେ ଜାଣିପାରୁଥିବେ ଫିଲ୍ମଟା କେତେ ସୁନ୍ଦର ହେବ। ଆଣ୍ଡ ଆ ଦେହରେ ଯେତିକି କଳାକାର ସବୁ ଅଛନ୍ତି, ସମସ୍ତେ ବହୁତ ଭଲ ଭଲ, ମାନେ ଇଏ ସେଥିପାଇଁ ନିଆହେଇଛି। ଗୋଟେ ପାରିବାରିକ କାହାଣୀ ଉପରେ ଆରମ୍ଭ ହେଉଛି, ବହୁତ ଦମଦାର।
ଚରିତ୍ର ରାଇମୋହନ ପରିଡ଼ା ବ୍ୟତୀତ ଅଲ୍ଟରନେଟିଭ୍ ନାହିଁ, ତେଣୁ ମୁଁ ଜାଣିନି କ'ଣ ଚରିତ୍ର, ବଟ୍ ଆପଣ ଏଇଟା ଗୋଟେ ଅଲଗା ଚରିତ୍ର। ମୋର ଅଘୋରୀ ଚରିତ୍ର ଯେଉଁ କହୁଛନ୍ତି, ତାଠୁ ଏକଦମ ଅଲଗା ଚରିତ୍ର। ଏ ଚରିତ୍ରରେ ଆପଣମାନେ ଗୋଟେ ଅଲଗା ସେଡ଼୍ ପାଇବେ, ଅଲଗା ଗେଟଅପ୍ ପାଇବେ, ନେଗେଟିଭ୍ ପଜିଟିଭ୍ ଦୁଇଟା ଏସେପ୍ଟ ପାଇବେ ଏବଂ ଆପଣଙ୍କୁ ବହୁତ ଭଲ ଲାଗିବ ଏ ଚରିତ୍ର।
ହଁ, ଗୋଟେ ବର୍ଷ ପରେ ମୋର ଗୋଟେ କମ୍ବ୍ୟାକ୍ ମୁଭି ଅଲିଉଡ଼ରେ, ମୋତେ ବହୁତ ଭଲ ଲାଗୁଛି। ଆଉ ଯେଉଁଠି ମୋର ସୁରୁ ହେଇଥିଲା, ସେଇଠି ମୋର ମୁଭି ଷ୍ଟାର୍ଟ ହେଉଛି। ମାନେ ଟାର୍ଗେଟରୁ ଡେବ୍ୟୁ ମୋର ଅମ୍ଲାନ ସାଙ୍ଗରେ ହେଇଥିଲା 5 ବର୍ଷ ଆଗରୁ। ତ ଏବେ ପୁଣି ଥରେ ଅମ୍ଲାନ ସାଙ୍ଗରେ ମୋର ମିଶେଇକି ଆମେ କାମ କରୁଛୁ ଏଇ ମୁଭିରେ, ବାଜିଲୋ ସାହାନାଇ।
ମୁଁ କିଛି ବଜେଇବିନି। ମୁଁ ହୋପ୍ କରୁଛି ଯେ ସାହାନାଇଟା ଯେମିତି ବାଜିବା କଥା ସେମିତି ବାଜିବ, ଭାରି ସୁନ୍ଦର ଭାବରେ ବାଜିବ ଆଉ ଆପଣମାନଙ୍କୁ ଭଲ ଲାଗିବ।
Second time.